ହ୍ୟାଲୋ ପିଲାମାନେ, ଆମେ ଆଜି ଷଷ୍ଠୀ ବିଭକ୍ତି ପଢ଼ିବା। ଦେଖ, ତା ପୂର୍ବରୁ ଗୋଟେ ପ୍ରଥମରୁ କାରକ ବିଭକ୍ତି ଚିହ୍ନିବାର ଗୋଟେ ଫର୍ମୁଲା କହିଦେଉଛି, ମନେ ରଖ। ପ୍ରଥମା ଯେ ସେ, ଦ୍ୱିତୀୟାକୁ, ତୃତୀୟା ଦ୍ୱାରା, ଚତୁର୍ଥୀକୁ, ପଞ୍ଚମୀରୁ ର ଷଷ୍ଠୀ, ସପ୍ତମୀରେ ପ୍ରକର୍ତ୍ତିତା। ବୁଝିହେଲା? ଏଇ କ'ଣ ପ୍ରଥମା ବିଭକ୍ତି କ'ଣ? ଯେ ସେ ଥବ, ଯେ ଆଉ ସେ, ଦ୍ୱିତୀୟାକୁ, ତୃତୀୟା ଦ୍ୱାରା, ଚତୁର୍ଥୀକୁ, ପଞ୍ଚମୀରୁ ର ଷଷ୍ଠୀ, ସପ୍ତମୀରେ ପ୍ରକର୍ତ୍ତିତା। ବୁଝିଲା? ଆଚ୍ଛା ଦେଖ, ଆମେ ପୂର୍ବରୁ ଯେଉଁଗୁଡ଼ା ପଢ଼ୁଥିଲେ କ'ଣ ସବୁ ଯାକ କାରକ ବିଭକ୍ତି, କ'ଣ କର୍ତ୍ତା କାରକ ପ୍ରଥମ ବିଭକ୍ତି, କର୍ମକାରକ ଦ୍ୱିତୀୟ ବିଭକ୍ତି, କରଣକାରକ ତୃତୀୟ ବିଭକ୍ତି, ଏମିତି ପଢ଼ି ପଢ଼ିକି ଆସିଲେ। କିନ୍ତୁ ଏଠି ଦେଖ, ଷଷ୍ଠୀରେ କ'ଣ ହେଲା? ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି। ଏଠି ଆଉ କାରକ ବିଭକ୍ତି ହେଲାନି, ସମ୍ବନ୍ଧ କାରକ ଷଷ୍ଠୀ ବିଭକ୍ତି। ଏଠି କ'ଣ ହେଲା? ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି। ଦେଖ, ଆମେ ଭିତରକୁ ପଢ଼ିବା କ'ଣ ପାଇଁ ଏଇଟା ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତିରେ ହେଉଛି। ତେବେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଦେଖ, କ'ଣ ପାଇଁ ଏଇଟା ସମ୍ବନ୍ଧ ପଦ ହେଇଛି। ଦେଖ, ଲେଖା ହେଲା ଷଷ୍ଠୀ ବିଭକ୍ତି କ୍ରିୟା ସହିତ ସମ୍ପର୍କ ନ ରଖି କର୍ତ୍ତା ସହିତ ସମ୍ବନ୍ଧ ରକ୍ଷା କରୁଥିବାରୁ ତାହା କ'ଣ କାରକ ପଦ ନ ହୋଇ ସମ୍ବନ୍ଧ ପଦ ବୋଲି ହେଇଛି। ସମ୍ବନ୍ଧ ପଦ, ସମ୍ବନ୍ଧ କାରକ ଷଷ୍ଠୀ ବିଭକ୍ତି ନ ହୋଇ ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି ହେଇଛି। ଯେହେତୁ କ'ଣ ଏଇଟା କ୍ରିୟା ସହିତ ସମ୍ପର୍କ ନ ରଖିକି କର୍ତ୍ତା ସହିତ ସମ୍ପର୍କ ରଖୁଛି, ସେଥିଲାଗି କ'ଣ ହେଲା? ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି। ଦେଖ, ଆଗକୁ ବୁଝେଇଦେବି କ'ଣ ପାଇଁ ଏଇଟା ସମ୍ବନ୍ଧ ପଦ ହେଉଛି। ଦେଖ, ସମ୍ବନ୍ଧେ ଷଷ୍ଠୀ ପ୍ରଥମେ ରହିଲା, ସମ୍ବନ୍ଧ ପଦଠାରେ ଷଷ୍ଠୀ ବିଭକ୍ତି ହୁଏ। ବୁଝିହେଲା? ରାମସ୍ୟ ପୁସ୍ତକମ ସୁନ୍ଦରମ, ରାମର ପୁସ୍ତକ ସୁନ୍ଦର। ବୁଝିହେଲା? ଏଠି କ'ଣ ସେ କହୁଛି? କ୍ରିୟା ସହିତ ସମ୍ବନ୍ଧ ନ ରଖି କର୍ତ୍ତା ସହିତ ସମ୍ବନ୍ଧ ରଖୁଛି। ଏଠି କ'ଣ ପୁସ୍ତକ ରହିଲା କର୍ତ୍ତା, ଏଠି ରାମ ରହିଲା। ରାମସ୍ୟ ପୁସ୍ତକମ ସୁନ୍ଦରମ। ବୁଝିହେଲା? ରାମର ପୁସ୍ତକ ସୁନ୍ଦର। ନେକ୍ସଟ ଦେଖ ବିଟା, ଷଷ୍ଠୀ ହେତୁ ପ୍ରୟୋଗେ। ବାକ୍ୟରେ ହେତୁ ଶବ୍ଦ ପ୍ରୟୋଗ ହେଲେ ଷଷ୍ଠୀ ବିଭକ୍ତି ହୁଏ। ସହ ଧନସ୍ୟ ହେତୁ ଗର୍ବଂ କରତି, ସେ ଧନ ହେତୁ ଗର୍ବ କରୁଛି। ବୁଝିହେଲା? ହେତୁ ପଞ୍ଚମୀ କ'ଣ? ହେତୁ ଥିଲେ ପଞ୍ଚମୀ ବିଭକ୍ତି ଯେଉଁଟା, ସେଇଟା କ'ଣ ହେତୁ ଅର୍ଥ ଯେଉଁଠି ବୁଝାଉଥିବ ସେଠି କ'ଣ ପଞ୍ଚମୀ ବିଭକ୍ତି ହେଉଥିଲା। ଏଠି କ'ଣ ଦେଲା? ବାକ୍ୟରେ ଯଦି ହେତୁ ଶବ୍ଦ ପ୍ରୟୋଗ ହେଇଛି, ସେ ଧନ ହେତୁ ଗର୍ବ କରୁଛି, ତାହେଲେ କ'ଣ ହେବ? ସହ ଧନସ୍ୟ ହେତୁ ଗର୍ବଂ କରୋତି। ବୁଝିହେଲା? ଯଦି ହେତୁ ଶବ୍ଦ ପ୍ରୟୋଗ ହେଉଛି ବାକ୍ୟରେ, ତାହେଲେ ସେଠି କ'ଣ ହେବ? ଷଷ୍ଠୀ ବିଭକ୍ତି ହେବ। ଆଚ୍ଛା, ନେକ୍ସଟ ଦେଖ ସେଇଟା, ତସ୍ୟ ବର୍ତ୍ତମାନେ ଷଷ୍ଠୀ। ତ ପ୍ରତ୍ୟୟାନ୍ତ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହୁଏ। ଯେଉଁଠି ତ ପ୍ରତ୍ୟୟ ଯୋଗ ହେଇଥିବ, ବୁଝିହେଲା, ସେଠି କ'ଣ ହେବ? ଷଷ୍ଠୀ ବିଭକ୍ତି ହେବ। ଇଦଂ ରାମସ୍ୟ ମତମ୍। ଆଚ୍ଛା, କୃତ ଯୋଗେ କର୍ତ୍ତରୀ କର୍ମଣି ବା ଷଷ୍ଠୀ। ବୁଝିଲା? ଗୋଟିଏ ବାକ୍ୟରେ ଦୁଇଟି କର୍ମ ଥିଲେ ପ୍ରଥମ କର୍ମଠାରେ ଷଷ୍ଠୀ ବିଭକ୍ତି ହୋଇଥାଏ। ବୁଝିଲା? ଦେଖ, ସହ ଧନସ୍ୟ ଦାନଂ କରୋତି। ବୁଝିଲା? ସେ ଧନ ଦାନ କରୁଛି। କ'ଣ ହେଉଛି ଦେଖ, ଏଠି ଯେହେତୁ ଦୁଇଟା କର୍ମ ଅଛି, ତେଣୁ ପ୍ରଥମ କର୍ମ ଯେଉଁଟା ଧନ ରହିଲା, ସେଠି କ'ଣ ହେଲା? ଷଷ୍ଠୀ ବିଭକ୍ତି ହେଲା। ସେମିତି ଦେଖ, ଗୋବିନ୍ଦ ମାଧବସ୍ୟ ସାହାଯ୍ୟ କରୋତି। ବୁଝିଲା? ଏଠି ଦୁଇଟା ରହିଲା କର୍ମ, ତେଣୁ ପ୍ରଥମ କର୍ମଠାରେ କ'ଣ ରହିଲା? ଷଷ୍ଠୀ ବିଭକ୍ତି ହେଲା। କୃତ୍ୟ ସୂଚ ପ୍ରୟୋଗ ଷଷ୍ଠୀ। କୃତ୍ୟ ସୂଚ ଓ ସୂଚ ପ୍ରତ୍ୟୟାନ୍ତ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହୋଇଥାଏ। ସହ ଦିବସସ୍ୟ ଦ୍ୱିକୃତ୍ୟ ଦୁଗ୍ଧଂ ପିବତି। ସେ ଦିନକୁ ଦୁଇଥର ଦୁଗ୍ଧ ପିଉଛି। ବୁଝିଲା? ସେ କହୁଛି ଦେଖ, କୃତ୍ୟ ସୂଚ ଆଉ ସୂଚ ପ୍ରତ୍ୟୟାନ୍ତ, ଏଥିରେ କୃତ୍ୟ ସୂଚ ଆଉ ସୂଚ ପ୍ରତ୍ୟୟାନ୍ତ ଯେହେତୁ ଯୋଗ ହୋଇଛି, ସେଥିଲାଗି କ'ଣ ହେଲା? ଷଷ୍ଠୀ ବିଭକ୍ତି ଦିବସରେ ହେଲା। ଦିବସସ୍ୟ ତ୍ୱଂ ଦିବସସ୍ୟ ତ୍ରିହି ଭକ୍ଷୟ। ବୁଝିଲା? ତୁମେ ଦିନକୁ ତିନିଥର ଖାଅ। ଦିବସସ୍ୟ ଏଠି ଯେହେତୁ କୃତ୍ୟ ସୂଚ ଆଉ ସୂଚ, ଏଠି ସୂଚ ପ୍ରତ୍ୟୟ ଯୋଗ ହୋଇଛି, ସେଥିଲାଗି ଦିବସସ୍ୟ ତ୍ରିହି ଭକ୍ଷୟ। ଏଠି କୃତ୍ୟ ସୂଚ ଯୋଗ ହୋଇଛି, ସେଥିଲାଗି ଦିବସସ୍ୟ ଦ୍ୱିକୃତ୍ୟ ଦୁଗ୍ଧଂ ପିବତି। ଆଚ୍ଛା, ନେକ୍ସଟ ଦେଖ, ନିର୍ଦ୍ଧାରଣେ ଷଷ୍ଠୀ। ଯେଉଁଠି ନିର୍ଦ୍ଧାରଣ କରାଯାଏ, ନିର୍ଦ୍ଧାରଣଠାରେ ଷଷ୍ଠୀ ବିଭକ୍ତି ହୁଏ। ବୁଝିଲା? ଯେଉଁଟାକୁ ଆମେ ଭାବିକି ଫାଇନାଲାଇଜ୍ କରିବା ବା ନିର୍ଦ୍ଧାରଣ ଯେଉଁଟା କରିବା, ସେଇଟା ହେଲା କ'ଣ? ଷଷ୍ଠୀ ବିଭକ୍ତି ହେବ। କବିନାଂ କାଳିଦାସ ଶ୍ରେଷ୍ଠ। ଏଠି କ'ଣ ଆମେ ନିର୍ଦ୍ଧାରଣ କଲେ? କବିନାଂ ମାନେ କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ ଅଟନ୍ତି। ବୁଝିଲା? ଏଠି ଆମେ ନିର୍ଦ୍ଧାରଣ କଲେ କ'ଣ? କାଳିଦାସ ହେଉଛନ୍ତି କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ।
ସେଥିଲାଗି ଏଠି କ'ଣ ହେଲା? ଷଷ୍ଠୀ ବିଭକ୍ତି। କବି ଶବ୍ଦରେ ଷଷ୍ଠୀ ବିଭକ୍ତି ଦେଖିବ ଶବ୍ଦ କବିନାଙ୍ଗ ହେବ। କବିନାଙ୍ଗ କାଳିଦାସ ଶ୍ରେଷ୍ଠ, କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ ଅଟନ୍ତି। ଆଚ୍ଛା, ନେକ୍ସଟ ଦେଖ, ଅନାଦାରେ ଷଷ୍ଠୀ। ଯାହାକୁ ହତାଦାର କରାଯାଏ ତାହାଠାରେ ଓ ତତ୍ସଂଲଗ୍ନ କ୍ରିୟାବାଚକ ପଦଠାରେ ଷଷ୍ଠୀ ବିଭକ୍ତି ହୁଏ। ମାନେ ଦୁଇଟାରେ ହେବ। ଯାହାକୁ ହତାଦାର କରାଯିବ ସେଠି ତା ଯାହାକୁ ହତାଦାର କରାଗଲା ତାଠାରେ ହେବ, ଆଉ ତା ସହିତ ଲାଗିକି ଯେଉଁ କ୍ରିୟାବାଚକ ପଦଟା ଥବ ତା ଦେହରେ ମଧ୍ୟ ଷଷ୍ଠୀ ବିଭକ୍ତି ହେବ। ଏଠି କ'ଣ ରହିଲା ଦେଖ, ରାମସ୍ୟ ଖାଦତଃ ମାର୍ଜରଃ ମତ୍ସ୍ୟମନୟତ। ବୁଝିଲା? ଏଠି ରାମକୁ ଯେହେତୁ ହତାଦାର କରାଯାଉଛି, ତେଣୁ ରାମଠାରେ କ'ଣ ଷଷ୍ଠୀ ବିଭକ୍ତି ହେଲା। ଆଉ ତା ପାଖକୁ ଲାଗିକି ଯେଉଁ କ୍ରିୟାବାଚକ ଶବ୍ଦଟା, ମାନେ ଖାଇବାଟା ଏଠି ଅଛି, ରାମ ପ୍ରଥମେ ଯେହେତୁ ରହିଲା, ହତାଦାର କରାଗଲା, ରାମଠାରେ କ'ଣ ହେଲା? ଷଷ୍ଠୀ ବିଭକ୍ତି ହେଇଗଲା। ସେ ଦେଉଛି ଏବଂ ତତ୍ ସଂଲଗ୍ନ କ୍ରିୟାବାଚକ ପଦଠାରେ, ତାକୁ ଲାଗିକି ଯେଉଁ କ୍ରିୟାବାଚକ ପଦଟା ଅଛି, କ'ଣ ଖାଇବାଟା ଅଛି, ତେଣୁ ଖାଦ୍ୟ ହେଲେ କ'ଣ ଖାଦତ ହେଉଛି ତାର ଷଷ୍ଠୀ ବିଭକ୍ତି। ତେଣୁ ରାମସ୍ୟ ଖାଦତଃ ମାର୍ଜରଃ ମତ୍ସ୍ୟମନୟତ, ଏ ଦୁଇଟା ରାମରେ ହେଲା କର୍ତ୍ତା, ଆଉ ତାକୁ ଲାଗିକି ଯେଉଁ କ୍ରିୟାବାଚକ ଶବ୍ଦଟା ଅଛି ତାଠାରେ ମଧ୍ୟ ଷଷ୍ଠୀ ବିଭକ୍ତି ହେଲା। ଆଚ୍ଛା, ଏତିକ ଦେଖ ସରିଲା। ତାପରେ ଅଛି କେତେକ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହୁଏ। ଏତିକ ଶବ୍ଦ, କିଛି ଶବ୍ଦ ଏଠି ଦେଇଛି, ଯାହାକୁ କ'ଣ ଏଗୁଡ଼ା ଯୋଗ ହେଇକି ଯଦି ରହିବ ତାହେଲେ ଷଷ୍ଠୀ ବିଭକ୍ତି ସେଥିରେ ହେବ। ଦେଖ କ'ଣ କ'ଣ ରହିଲା ଶବ୍ଦ ଗୁଡ଼ା। ପ୍ରଥମେ ରହିଲା ପୁରଃ ଆଉ ପୁରସ୍ତାତ୍, ଯେଉଁଟା ହେଲେ ହେବ ତାର ଅର୍ଥ କ'ଣ ରହିଲା? ଆଗରେ। ଗୃହସ୍ୟ ପୁରଃ ପୁରସ୍ତାତ୍ ମନ୍ଦିରମ ଅସ୍ତି। ବୁଝିଲା? ଘର ଆଗରେ ମନ୍ଦିର ଅଛି। ତେଣୁ ଗୃହସ୍ୟ କ'ଣ ଏଠି ହେଲା? ଗୃହସ୍ୟର ଷଷ୍ଠୀ ବିଭକ୍ତି ହେଲା, ପୁର ଯୋଗ ହେଲା, ଅର୍ଥାତ୍ ପୁର ହଉ ନହେଲେ ପୁରସ୍ତାତ ହଉ, ଯେଉଁଟା ଯୋଗ ହେଲେ ମଧ୍ୟ ସେଟା କ'ଣ ହେବ? ଷଷ୍ଠୀ ବିଭକ୍ତି ହେବ। ଗୃହସ୍ୟ ପୁରଃ ପୁରସ୍ତାତ୍ ମନ୍ଦିରମ ଅସ୍ତି। ତାପରେ ହେଲା କ'ଣ? ଅଧ ଆଉ ଅଧସ୍ତାତ୍, ଅର୍ଥ କ'ଣ? ଏ ଦୁଇଟାର ଅର୍ଥ ତଳେ। ବୃକ୍ଷସ୍ୟ ଅଧଃ ଅର୍ ଅଧସ୍ତାତ୍ ଛାଗଃ ଚରତି। ବୁଝିଲା? ଗଛର ତଳେ ଛାଗ ଚରୁଛି, ସେଥିଲାଗି ବୃକ୍ଷରେ କ'ଣ ହେଲା? ଷଷ୍ଠୀ ବିଭକ୍ତି ହେଲା। ବୃକ୍ଷସ୍ୟ ଅଧ ଛାଗଃ ଚରତି। ଉତ୍ତରାତ୍ ଆଉ ଉତ୍ତରେଣ ଦୁଇଟାଙ୍କର ଅର୍ଥ କ'ଣ? ଉତ୍ତର ଦିଗରେ। ଗ୍ରାମସ୍ୟ ଉତ୍ତରାତ୍ ନଦୀ ପ୍ରବହତି, ଗାଁର ଉତ୍ତରରେ ନଦୀ କ'ଣ ବହୁଛି। ତେଣୁ ଉତ୍ତରାତ ହଉ କି ଉତ୍ତରାୟଣ ହଉ, ଏଠି ଷଷ୍ଠୀ ବିଭକ୍ତି ହେଲା। ଗ୍ରାମସ୍ୟରେ ନଦୀ ପ୍ରବହତି। ଦକ୍ଷିଣାତ ଦକ୍ଷିଣେନ, ସେଇଭଳିଆ ଦକ୍ଷିଣ ଦିଗରେ। ଗ୍ରାମସ୍ୟ ଦକ୍ଷିଣାତ ମହାବିଦ୍ୟାଳୟ ଅସ୍ତି, ଗାଁର ଦକ୍ଷିଣରେ ମହାବିଦ୍ୟାଳୟ ଅଛି। ନହେଲେ ଗ୍ରାମସ୍ୟ ଦକ୍ଷିଣାତ ନଦୀ ପ୍ରବହତି, ଯାହା ହେବ। ତେଣୁ ଏଠି ଉତ୍ତରାତ ଆଉ ଦକ୍ଷିଣାତରେ ଯୋଗରେ କ'ଣ ହେଲା? ଏଠି ଗ୍ରାମରେ ହେଲା ଗ୍ରାମସ୍ୟ ବା ଷଷ୍ଠୀ ବିଭକ୍ତି ହେଲା। ନେକ୍ସଟ ରହିଲା ଦେଖ କୃତେ। କୃତେର ଅର୍ଥ କ'ଣ? ପାଇଁ। ସହ ପଠନସ୍ୟ କୃତେ ଗଚ୍ଛତି, ସେ ପଢ଼ିବା ପାଇଁ ଯାଇଛି। ବୁଝିଲା? ପାଇଁ ଏଠି ହେଲା ଯେହେତୁ ପଠନସ୍ୟ ହେଲା ଷଷ୍ଠୀ ବିଭକ୍ତି। ସହ ପଠନସ୍ୟ କୃତେ ଗଚ୍ଛତି। ଏ ଶବ୍ଦ ଗୁଡ଼ା ମନେ ରଖିବ, କେଉଁ କେଉଁ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହେଉଛି। ନିମିତ୍ତମ ଅର୍ଥେ, ଅର୍ଥ କ'ଣ? ସେଇ ପାଇଁ। ନିମିତ୍ତମ ନହେଲେ ଅର୍ଥେ। ସହ ପଠନସ୍ୟ ନିମିତ୍ତମ ଗଚ୍ଛତି, ସେ ପଢ଼ିବା ପାଇଁ ଯାଇଛି। ନହେଲେ ସହ ପଠନସ୍ୟ ଅର୍ଥେ ଗଚ୍ଛତି। ବୁଝିହେଲା? ସେ ପଢ଼ିବା ପାଇଁ ଯାଇଛି। ଦେଖ, ଏଇଟା ରହିଲା ସମ୍ବନ୍ଧେ ଷଷ୍ଠୀ, ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି। ବୁଝିପାରିଲ ପ୍ରଥମେ କାହିଁକି ଆମର ଏଇଟା କ'ଣ ସମ୍ବନ୍ଧ ପଦ ବୋଲି ହେଲା? ଆଚ୍ଛା, ନେକ୍ସଟ ଆମେ ଗୋଟିଏ ଆମର ରହିଲା ଆଉ କାରକ ବିଭକ୍ତି, ଅଧିକରଣ କାରକ, ସପ୍ତମୀ ବିଭକ୍ତି। ସେଇଟା ସାରିଲା ପରେ ଆମେ ନେକ୍ସଟ ଚାପ୍ଟରକୁ ଯିବା, ନହେଲେ ଆର ବିଷୟ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରି ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଧନ୍ୟବାଦ।